ହଁ।
ସେଇ ନମ୍ବରଟା ଲେଖ।
ତାର ଖାଲି ହେଲୋ କହିବା ଷ୍ଟାଇଲ ଟା ଶୁଣିବୁ ହେଲା।
କିଏ କିଏ?
ତା ନାଁ ସଞ୍ଜୟ।
ଆଚ୍ଛା, ତ କହ ସେ ଟ୍ରାଇଡେଣ୍ଟ ରେ ପଢୁଛି ହେଲା।
ଟ୍ରାଇଡେଣ୍ଟ ରେ?
ହଁ।
ତାକୁ କଣ କହିବୁ?
ଆଁ?
ଆରେ ତାକୁ କଣ କହିବୁ ରିନୁକୁ? କହିଲା ହେଲା କଣ କହିବୁ, ସେ କବାଟ ଖୋଲ ନା ଆଉ କଣ କହିବୁ?
ତାକୁ ଖାଲି କବାଟ ଖୋଲେ କଣ?
ନାଇଁ ନାଇଁ, କବାଟ ଖୋଲ ନୁହଁ।
କବାଟ ଖୋଲ ଖୋଲ ଖୋଲ।
ରହ, ରହ, ତାକୁ
ତୁ ଯୋଉ ଯାହା କଣ କହୁଛୁ କହିବୁ, ସେ ଫୋନ ଲଗା, ମୁଁ ମ୍ୟୁଟ କଲି।
ରହିଥା ବେ, ରୁହ ଭାଇ, ଏଇ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏଇ।
ହ୍ୟାଲୋ।
ହଁ, ଅଛି ଅଛି।
ରୁହ ଭାଇ।
ଶୁଣୁ ଶୁଣୁ, ତାକୁ କଣ କହିବା, ତାକୁ ଗୋଟେ ଭଲସେ ଫସେଇବା ନା, ତାକୁ ଗୋଟେ ଭଲସେ ଫସେଇବାର। ତାକୁ କଣ କହିବି, ଇନଷ୍ଟାରୁ ତାକୁ ଷ୍ଟକ୍ କଲୁ ନା, ତାପରେ ତା ନମ୍ବର ମୁଁ ଖୋଜି ପାଇ ଫୋନ ଆଣିଲି। କହିବୁ
ତମ ଭିତରେ କଣ ଗପୁଛ?
ହଁ।
ଏଇ ତୁ ଏ ଝିଅକୁ ଫୋନ କର ଇଚ୍ଛା।
ଏ?
ଆରେ ମୁଁ ନହେଲେ କହୁଛି ମତେ ଏଇ ଟୋକାଟା ତ ନମ୍ବର ଦେଲା, ଆଉ କଣ ଗୋଟେ କହିଦେ।
ଟାନି ନା ଏଟା।
ହଁ ବାଳ ନା, ମତେ ଶଳା ଗିହଣା ଦବ ବାଳ।
କହିବି ସୌମ୍ୟ ରଞ୍ଜନ ମଲ୍ଲିକ ମତେ ନମ୍ବର ଦେଲା।
ଗିହଣା ଖାଇବୁ, ମୁଁ ଗିହଣା ଚଢେଇବି ନା ଗୋଟେ ଅଶେଷ ଅଶେଷ ଗିହଣା ଚଢେଇବି। ତାକୁ ବି କହୁଛି ଶୋଧିଦବ, ଏଇଠୁ ମେସେଜ କରିଦେବ ସାଙ୍ଗେ ସାଙ୍ଗେ।
ମୁଁ କହିବା କି ତ୍ରିଲୋଚନ ସାହୁ ମତେ ନମ୍ବର ଦେଲା।
ହଁ, ତ୍ରିଲୋଚନ ନାଁ କହିଦବୁ କି ତ୍ରିଲୋଚନ ମତେ ନମ୍ବର ଦେଲା ହେଲା, ତ୍ରିଲୋଚନ ନମ୍ବର ଦେଲା, କହିଲା କି ତମେ କୁଆଡେ ଆଜି ଫ୍ରି ଅଛ ହେଲା।
ଏଇଟା ବେଶୀ ହାର୍ଡ କରିଦଉଛ ତମେ ଏଇଠି।
ଆରେ।
ନାଇଁ ନାଇଁ ନାଇଁ, ଶୁଣୁ ଏ ରିତୁ।
ହ୍ୟାଲୋ।
ହଁ।
ମୁଁ କହିଲି ତାକୁ କହିଲି ମୁଁ ଇନଷ୍ଟାରୁ ତାକୁ ଷ୍ଟକ୍ କଲି ଷ୍ଟକ୍ କଲି ଆଉ ତ୍ରିଲୋଚନ ସାହୁ ମତେ ନମ୍ବର ଦେଲା।
ହଁ। ହଁ।
ମୁଁ ସେଠୁ ତମକୁ ଫୋନ କରୁଛି ଆଉ ତମ ପାଖ ଜାଗର ଆସି ଦୀପ ଜାଳିଲି, ମୋ ମାମୁଁ ହବ ଯେ ତମେ କହିଲ ଆଗେ।
ହଁ, କର କର। ହଁ, ମୁଁ ମ୍ୟୁଟ କଲି।
ହୁଁ ହୁଁ।
यादों के चार लम्हे है तो सही।
Hello hello.
Hello.
ନମସ୍କାର ମ୍ୟାମ୍, ହଁ, ପୋକୋ ସର୍ଭିସ ସେଣ୍ଟରରୁ ଆମେ କହୁଛୁ।
ହଁ।
ଆପଣ ପୋକୋ ସେଟ୍ଟା କୋଉ ମଡେଲଟା ଆପଣଙ୍କର?
Poco X3।
ଆମେ ଆପଣଙ୍କ IMEI ନମ୍ବରରୁ ଡିଟେକ୍ଟ କରୁଛୁ କି ଆପଣଙ୍କ ବ୍ୟାଟେରୀରେ ଗୋଟେ ପ୍ରୋବ୍ଲେମ ହେଇଯାଇଛି, ଯୋଉଥିପାଇଁ ସେଟା ବହୁତ ଶୀଘ୍ର ବ୍ଲାଷ୍ଟ କରିପାରେ। ତ ଆପଣଙ୍କ ବ୍ୟାଟେରୀ ଫୁଲିଛି କି ଦେଖନ୍ତୁ ଟିକେ।
ହଁ, 85 ଅଛି।
ବ୍ୟାଟେରୀ ଫୁଲିଛି କି ନାହିଁ ଟିକେ ଦେଖନ୍ତୁ।
ସେଟା ମୁଁ କେମିତି ଜାଣିବି?
ବ୍ୟାଟେରୀ ପଛପଟୁ କଭରଟା କାଢି ଦିଅନ୍ତୁ, ଦେଖନ୍ତୁ ଯଦି ପଛପଟଟା କ୍ୟାବିନେଟଟା ଫୁଲିଥିବ ତାହେଲେ ଆପଣଙ୍କ ବ୍ୟାଟେରୀ ବହୁତ ଶୀଘ୍ର ବ୍ଲାଷ୍ଟ ହେବାର ସମ୍ଭାବନା ଅଛି।
ତ ମୁଁ କଣ କରିବି ଏବେ?
ଆପଣ ଶୀଘ୍ର ବ୍ୟାଟେରୀଟା ଚେଞ୍ଜ କରିଦିଅନ୍ତୁ।
ବ୍ୟାଟେରୀ ଚେଞ୍ଜ କରିବି?
ଆଜ୍ଞା।
କେମିତି ଚେଞ୍ଜ କରିବି?
ଆଜ୍ଞା, ସର୍ଭିସ ସେଣ୍ଟରକୁ ଯିବେ, ଚେଞ୍ଜ କରିଦେବେ।
ଆଚ୍ଛା। କାଇଁ ସେମିତି ତ କିଛି ବି ନାହିଁ।
ଆଉ ଟିକେ ଭଲସେ ଦେଖନ୍ତୁ, ଟିକେ ସାଇଡ କରିକି ଦେଖନ୍ତୁ। ଆରେ ଏଇଟା ଇସ୍ୟୁ ଆସୁଛି ଏବେ ରିସେଣ୍ଟଲି, ତ ଆମେ ଯେତେ ବି ସବୁ ପୋକୋ ଅଛି ତ ସମସ୍ତଙ୍କ IMEI check କରୁଛୁ, ଆପଣ ଆମକୁ ଫୋନ କରୁଛୁ, କାରଣ ଏଇଟା ଆମ କମ୍ପାନୀ ତରଫରୁ ଇସ୍ୟୁ ହେଇଗଲେ ଅସୁବିଧା ନା, ବ୍ଲାଷ୍ଟ ହେଲେ କାହାର କିଛି କ୍ଷୟକ୍ଷତି ହବ। ତେଣୁ ଆମେ ଫ୍ରିରେ ବି କରିଦବୁ, କିଛି ଅସୁବିଧା ନାହିଁ, କେବଳ ସେଣ୍ଟର।
ହଁ, ତ କରିଦିଅନ୍ତୁ, କେମିତି କଣ ହବ?
ଆପଣ ଟିକେ ଦେଖନ୍ତୁ, ଫୋନ ଟାକୁ ମୋଡି ମାଡି କୋଉ ପଟୁ ଫୁଲିଛି ଦେଖାଯାଉଛି କୁହନ୍ତୁ।
Left side.
ଫୁଲିଛି?
ହଁ, ସେମିତି ତ ଲାଗୁଛି ଟିକେ। କଣ କରିବି ପୁଣି?
କେତେ ଫୁଲିଛି ଟିକେ ସ୍କେଲରେ ମାପି।
ଓ ୟାର, ରଙ୍ଗ ନମ୍ବର କି?
ନାଇଁ ମ୍ୟାମ୍, ପୋକୋ ସର୍ଭିସ ସେଣ୍ଟରରୁ ଆପଣ ଆପଣ IMEI save ଅଛି, ରଙ୍ଗ ନମ୍ବର ନାହିଁ, ଆପଣ ଟିକେ ଚେକ୍ କରିଦିଅନ୍ତୁ ଭଲସେ।
ସେଟା ମୁଁ ଏବେ ମୁଁ ବାହାରେ ଅଛି ତ ମୁଁ ଜାଣିପାରୁନି କଣ।
ଦେଖନ୍ତୁ, ସିରିୟସ ହେଇଯିବ, ରାତି ସୁଦ୍ଧା ବି ଫାଟିପାରେ ଫୋନ। କାରଣ ଆମେ କମ୍ପାନୀ ଉପରେ ଆମେ କିଛି ବି ଚାହୁଁନୁ କ୍ଷୟକ୍ଷତି ହଉ। ଆପଣ ସୁଇଚ୍ ଅଫ୍ କରି ରଖିଦିଅନ୍ତୁ ନହେଲେ ରାତିରେ ଫୋନ, ଶୀଘ୍ର ପୋକୋ ସେଣ୍ଟରକୁ ଆସନ୍ତୁ କାଲି ସୁଦ୍ଧା।
ମୁଁ ଏଇଟା ଅନଲାଇନରୁ ମଗେଇଥିଲି ତ ମୁଁ ଜାଣିନି।
ସେ ଅନଲାଇନ ତ ଆମ ସେଇଗୁଡ଼ା ଅନଲାଇନ ହିଁ ମିଳୁଛି, ଅଫଲାଇନ କିଣିଲେ ଅଧିକା ରେଟ୍ ପଡୁଛି। କିନ୍ତୁ ସର୍ଭିସ ସେଣ୍ଟର ଆମର ଗୋଟେ ଫୋନ ଇସ୍ୟୁ ପାଇଁ ଆମେ ଫ୍ରି ଅଫ କଷ୍ଟରେ ଦଉଛୁ, ଆପଣଙ୍କ ୱାରେଣ୍ଟି ଥାଉ କି ନଥାଉ, କାରଣ କମ୍ପାନୀ ଉପରେ କଥା ଏଇଟା। ସେମିତି କିଛି।
ହଉ, ମୁଁ ଚେଞ୍ଜ କରେଇଦେବି। ହଉ।
ଆମର ଏଇ କନଫରେନ୍ସ କରୁନ।
ଓ ହେଇ ଭାଇ, ରେକର୍ଡିଂ ଅଛି, ଶୁଣିଦବ।
ଏମିତିଆ ପିଲା ଗୁଡା।
ଭାଇ, ଟାନିର ମୋର ହସି ହସି ହାର୍ଟ ଆଟାକ ଭାଇ ଏମିତି।
ଯା ବେକାର ଛୁଆ ଗୁଡା ସେତେବେଳୁ ଚୁପଚାପ ହେଇ ଅଛ।
ଆରେ ଭାଇ, ତ ମେସେଜ ଟା କରୁନା, କନଫରେନ୍ସ ହେଇଛି କି ନାଇଁ ତ କିଛି କହୁନା ଆଉ ମୁଁ।
ମଝିରେ କିଛି କହୁନି, କେତେବେଳେ ନାଗି ଯାଇଥିବ କଣ ଯାହା ମୁଁ
ମେସେଜ ଟା କରିଥାନ୍ତ, କଣ ହେଲା ନାଇଁ, ଟେକ୍ସଟ ତ କରିଥାନ୍ତ ଭାଇ ରେ। ତାକୁ ଯାହା କୁହା ହେଇଛି। ଆରେ ଜିତୁ।
ଦରକାର ନାହିଁ, ମୋ ସାଙ୍ଗେ କଥା ହୁଅନି।
ଆବେ ରେକର୍ଡିଂ ଅଛି, ଶୁଣିଦବୁ।
ରେକର୍ଡିଂ ଅଛି, ମୁଁ ସେଇଠି ଶୁଣିଥାନ୍ତି।
ଭାଇରେ, ତାକୁ କୁହାହେଲା ଆଉ। ଟାନିର ମୋର ଭାଇରେ, ମୁଁ ମ୍ୟୁଟ ମାରି ଦିଥର ହସିଛି। ତାକୁ କହିନି ତ ବ୍ୟାଟେରୀ ଫୁଲି ଯଦି ଟିକେ ସ୍କେଲରେ ମାପିକି କୁହନ୍ତୁ କେତିକି ଫୁଲିଛି।
ହେଲା, ମୋ ବ୍ୟାଟେରୀ ଫୁଲ ଅଛି।
ଦରକାର ନାହିଁ, ମତେ କୁହନି, ମୁଁ ଶୁଣିବା ପାଇଁ ଚାହୁଁନି ତମ କଥା କଣ।
ଏ ଭାଇ, ତମେ
ତମେ ତମର ହକ ଦରକାର ନାହିଁ ମତେ ଶୁଣିବା, ଯାହା କଟି ସମସ୍ତଙ୍କ ସାଙ୍ଗରେ।